କାଳ କାଳରୁ କଥାରେ ଅଛି ପରା, ବାପା ଥିଲା ପୁଅ ସଭାରେ ହାରେନି। ଆଉ ଏମିତି ବାପା ଯେଉଁଠି ଥିବେ, ସେଠି ପୁଅ କେବେ ବି ହାରିବନି। ଦର୍ଶକ ବନ୍ଧୁ, ଦୁନିଆରେ ଲକ୍ଷେ ଲୋକ ଚାଲନ୍ତି ସାଙ୍ଗରେ, ହେଲେ ସୁଖ ଦୁଃଖରେ ଠିଆ ହୁଅନ୍ତି ସେହି ଜଣେ, ସେ ହେଉଛନ୍ତି ବାପା। ଏ ଦୃଶ୍ୟ ଦେଖି ଆପଣ ବୁଝିସାରିବେଣି ବାପା କିଭଳି ସମୟରେ ସନ୍ତାନର ସହିତ ରହିଛନ୍ତି। ସବୁ ସଂଘର୍ଷକୁ ସେ ହାତ ଧରି ଡିଆଇଁ ଦିଅନ୍ତି, ନିଜେ ଝୁଣ୍ଟନ୍ତି, ହେଲେ ସନ୍ତାନକୁ ସୁରକ୍ଷିତ ଧରି ଆଗକୁ ଚାଲନ୍ତି। ସେଇଥିପାଇଁ ସେ ବାପା। ବିଶ୍ୱାସ କରନ୍ତୁ, ଦୁନିଆରେ ଆପଣ ଖୁବ୍ କମ୍ ଲୋକଙ୍କୁ ଏଇଭଳି ଦେଖିଥିବେ। ସବୁ ବାପା ହାତ ଧରି ବାଟ ଚାଲନ୍ତି, କିନ୍ତୁ ଏଇ ବାପା ଦିନକୁ 10 କିଲୋମିଟର ସାଇକେଲ ଚଲାଇ ପୁଅକୁ କଲେଜ ଛାଡ଼ିବା ସହ ତାକୁ ହାତରେ ଉଠାଇ କଲେଜର ଉଚ୍ଚ ପାହାଚ ଚଢ଼ି କ୍ଲାସରୁମ୍କୁ ନିଅନ୍ତି। ଆପଣଙ୍କ ନଜରରେ ତାଙ୍କ ପୁଅ ଦିବ୍ୟାଙ୍ଗ ହୋଇପାରେ, ହେଲେ ଏ ବାପା ପାଇଁ ଏ ପୁଅ ହେଉଛି ତାଙ୍କ ଭବିଷ୍ୟତ, ତାଙ୍କ ଆଶାବାଡ଼ି। ନବରଙ୍ଗପୁର ଜିଲ୍ଲା ପୂଜାରୀଗୁଡ଼ା ଗାଁର ଜଳନ୍ଧର ରନ୍ଧାରୀ। ବୟସ ଆସି 50 ହେଲାଣି। ପରିବାରରେ ଅଛନ୍ତି ସ୍ୱାମୀ, ସ୍ତ୍ରୀ, ଦୁଇ ଝିଅ, ଏକମାତ୍ର ପୁଅ ଅରୂପାନନ୍ଦ। ଭାଗ୍ୟର ବିଡ଼ମ୍ବନା, ଏକମାତ୍ର ପୁଅ ଅରୂପାନନ୍ଦ ଜନ୍ମରୁ ଦିବ୍ୟାଙ୍ଗ। ପାଠପଢ଼ାରେ କିନ୍ତୁ ରହିଛି ପ୍ରବଳ ଆଗ୍ରହ। ଏବେ ସେ ନବରଙ୍ଗପୁର ମହାବିଦ୍ୟାଳୟରେ ଯୁକ୍ତ 2 କଳା ପ୍ରଥମ ବର୍ଷର ଛାତ୍ର। ପୁଅର ସ୍କୁଲ ଯିବା ପାଇଁ ଆଗ୍ରହ ଦେଖି ବାପା ଜଳନ୍ଧର ତାର ଆଶାବାଡ଼ି ସାଜିଗଲେ। ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଗାଁ ସ୍କୁଲକୁ ନିଜ କାନ୍ଧରେ ବସାଇ ସ୍କୁଲରେ ଛାଡ଼ୁଥିଲେ ବାପା। ପୁଣି ସ୍କୁଲରେ କ୍ଲାସ୍ ସରିବା ପରେ ଘରକୁ ଆଣି ଛାଡ଼ି ଦେଉଥିଲେ। ସପ୍ତମ ସରିବା ପରେ ତାଙ୍କୁ ଏକ ଟ୍ରାଇସାଇକେଲ ମିଳିଥିଲା। ସେ ସେହି ତିନିଚକିଆ ସାଇକେଲରେ ସ୍କୁଲକୁ ଯାଉଥିଲେ ନିଜେ ନିଜେ। ଅରୂପାନନ୍ଦ ଦଶମ ଶ୍ରେଣୀ ପାସ୍ କରିବା ପରେ ଚାହୁଁଥିଲେ ଏକ ଭଲ କଲେଜରେ ପଢ଼ିବେ। ସେପଟେ ବାପା ବି ଇଚ୍ଛା କରିଥିଲେ ପୁଅକୁ ଭଲ କଲେଜର ହଷ୍ଟେଲରେ ରଖି ପାଠ ପଢ଼ାଇବେ। ହେଲେ ଆର୍ଥିକ ସମସ୍ୟା ଯୋଗୁଁ କିଛି ହୋଇପାରୁନଥିଲା। ତଥାପି ପୁଅର ପାଠ ପଢ଼ିବାର ଇଚ୍ଛା ପୂରଣ କରିବା ପାଇଁ ନବରଙ୍ଗପୁର ସହରସ୍ଥିତ ବିନୋଦ ବିହାରୀ କଲେଜରେ ନାମ ଲେଖାଇଥିଲେ ବାପା ପୁଅଙ୍କର। ପୂଜାରୀଗୁଡ଼ା ଠାରୁ ନବରଙ୍ଗପୁର 10 କିଲୋମିଟର ଦୂର, ତେଣୁ ଟ୍ରାଇସାଇକେଲରେ ଯିବାକୁ କଷ୍ଟ ହେବ ପୁଅକୁ। ସେଇଥିପାଇଁ ଅରୂପାନନ୍ଦଙ୍କୁ ତାଙ୍କ ବାପା ଜଳନ୍ଧର ପ୍ରତିଦିନ ଘରୁ ବୋହି ଆଣି ସାଇକେଲରେ ବସାଇ ଦିଅନ୍ତି। ସାଇକେଲରେ 10 କିଲୋମିଟର ବୋହି କଲେଜରେ ପହଞ୍ଚାଇ ଦିଅନ୍ତି। ଖାଲି ସେତିକି ନୁହେଁ ମ, ଅରୂପାଙ୍କ କ୍ଲାସରୁମ୍ ଉପର ମହଲାରେ, ତେଣୁ ବାପା ତାଙ୍କୁ କୋଳରେ ଟେକି ପାହାଚ ଚଢ଼ନ୍ତି ଆଉ ଶ୍ରେଣୀଗୃହରେ ବସାଇ ପୁଅର କ୍ଲାସ୍ ସରିବା ପର୍ଯ୍ୟନ୍ତ ଜଗି ବସନ୍ତି। ପାଠପଢ଼ା ସରିବା ପରେ ପୁଅକୁ ପୁଣି ଟେକି ଆଣି ସାଇକେଲରେ ବସାଇ ଘରକୁ ଫେରନ୍ତି। ସାଇକେଲରେ ବସିବା ପାଇଁ ବି ବଢ଼ିଆ ବନ୍ଦୋବସ୍ତ କରିଛନ୍ତି। ପୁଅକୁ ପ୍ରତିଦିନ କଲେଜକୁ ନେବା ଆଣିବା ମଧ୍ୟରେ ତାଙ୍କ ଦିନକର ସମୟ ହିଁ ସରିଯାଉଛି। ପୁଅର ଭବିଷ୍ୟତ ପାଇଁ ନିଜେ ଅଭାବ ଭିତରେ ଦିନ କାଟୁଛନ୍ତି। ଅରୂପାନନ୍ଦ ପାଇଁ ଦିନ ସାରା ବିତି ଯାଉଥିବାରୁ ସେ କୌଣସି କାମଧନ୍ଦା କରିପାରୁନାହାନ୍ତି, ଯାହାଫଳରେ ପରିବାର ଚଳାଇବା କଷ୍ଟକର ହୋଇ ଚାଲିଛି। ନିଜେ କେତେ ଦିନ କେତେ ରାତି ଯେ ଉପାସ ରହିଛନ୍ତି ତାର ହିସାବ ନାହିଁ। ପକେଟରୁ ଗରିବ ସତ, ହେଲେ ଆଶା ରହିଛି ପୁଅ ପାଠ ପଢ଼ି ପରିବାର ପାଇଁ ପାଲଟିବ ଆଶାର କିରଣ। ସେଇ ଆଶା ପାଇଁ କେବେ ଥକୁନାହାନ୍ତି କି କେବେ ଭାଙ୍ଗି ପଡ଼ୁନାହାନ୍ତି ବାପା ଜଳନ୍ଧର।
ଗୋଟିଏ ବୋଲି ପୁଅ, ଦୁଇଟା ଝିଅ। ତାଙ୍କେ ଗାଁରେ ସ୍କୁଲରେ ଏକା ତାର ଜନ୍ମଠୁ ପୁଅ ହେଲା ବିକଳାଙ୍ଗ। ହେଲେ କଥା ଯେମିତି ଶିଖିଲା ସେମିତି ବାପା ମୁଁ ଅଙ୍ଗନବାଡ଼ି କେନ୍ଦ୍ରରୁ ଯିବି କହିଲା। ଅଙ୍ଗନବାଡ଼ି କେନ୍ଦ୍ରରୁ ଯିବା ପାଇଁ ତାକୁ ବହୁତ ଚେଷ୍ଟା କଲି। ନବରଙ୍ଗପୁର ବ୍ଲକକୁ ଯାଇକରି ତିନି ଚକିଆ ଟାୟାର ସାଇକେଲ ଆଣିଲି, ଅଙ୍ଗନବାଡ଼ି ବି ଜଏନ୍ କଲି। ଅଙ୍ଗନବାଡ଼ିକୁ ବଡ଼ ସ୍କୁଲକୁ ପଠାଇଲେ। ବଡ଼ ସ୍କୁଲରୁ ଦଶମ ଶ୍ରେଣୀ ପ୍ରତ୍ୟେକ ପାଠ ପଢ଼ି ନେଲା। ତାପରେ ସେଠି ବି ଏକ୍ଜାମ୍ ଦେଇ ପରୀକ୍ଷାରୁ ପାସ୍ ସଫଳ ହେଲା। ଏବେ ତା ପାଇଁ ଆହୁରି ବାପା ମୁଇଁ କଲେଜକୁ ଯେମିତି ହେଲେ ମିଶା ପଢ଼ିବି, ମୁଇଁ ଘରେ ବସିଲେ କିସ୍ କରିବି? ଏବେ ତ 2 ବର୍ଷ ନା 5 ବର୍ଷ ଅଛି, ମୁଇଁ 5 ବର୍ଷ ପଢ଼ି ଯେମିତି ସରକାରକୁ ମୁଇଁ ଦେଖାଇବି ବୋଲିକରି ମୋର ସହିତ ବେଶୀ ଲଢ଼େଇ କଲା। ହଉ ଠିକ୍ ଅଛି ବାପା, ଆମେ ତ ଗରିବ ଲୋକ, ଆମେ ବେଶୀ ଦୂରକୁ ଯିବା ନାହିଁ, ସରକାର ଯାହା ଦେଖିଲେ ଦେଖିଲେ, ତୁ ଗୋଟିଏ ବୋଲି ପୁଅ, ଆରେ ପୁଅ ମୋର କିଛି ନାହିଁ, ତୋର ସହିତ ଛାଡ଼ିଲେ ମୋର କୁଲି ବୃତ୍ତି ମୋର ଯାହା ରୋଜଗାର କରବାଟା ସବୁ ବେକାର ପଳେଇଲା, କିଛି ଆମ ଖାଇବା ପିଇବା ଟିକେ ଅସୁବିଧା ହେଇଯାଉଛି। ସେଥିପାଇଁ ମୁଁ ସରକାରକୁ ଜଣାଉଛି। ଏବେ ଯାଉଛି 10 କିଲୋମିଟର ନବରଙ୍ଗପୁର ବିବି କଲେଜକୁ, ଆରେ ଆସୁଛୁ ଯାହା ପାଇଁ 20 କିଲୋମିଟର ହେଇଯାଉଛି। ଖରାରେ ଆସୁଛି, ଗଲେ ସକାଳେ ଟିକେ ଥଣ୍ଡା ହେଉଛି, ପିଲାକୁ ଯାଆ ପାଇଁ ସୁବିଧା।
ସରକାର କ'ଣ ଟିକେ ସହାୟତା କରିଥିଲେ କି ଗାଡ଼ି କି ପାଡ଼ି ଟିକେ ଆଗକୁ ଟିକେ ବଢ଼ିଥାନ୍ତା, ଆଗକୁ ଟିକେ ପାଠ ପଢ଼ିଥାନ୍ତା, ଆଗକୁ ଟିକେ ମଣିଷ ଭଳିଆ ହେଇଥାନ୍ତା ବୋଲିକିରି ସେ ସମାଜ ଲଗାଇଛି। ବାପା, ମୁଇଁ ପଢ଼ିବି, ଯେମିତି ହେଲେ ବି ମୁଁ କଲେଜକୁ ନେ, କଲେଜକୁ କରେ, ମୁଁ କଲେଜକୁ ପଢ଼ିବି ବୋଲାରୁ 2 ବର୍ଷ ମୁଇଁ ପଢ଼େଇ ପାରିଲି ନାହିଁ, ଏ ବର୍ଷ ପଢ଼େଇଲି।
ଦର୍ଶକ ବନ୍ଧୁ, ଆପଣମାନେ ପୁରାଣରୁ ଶ୍ରବଣ କୁମାର କଥା ଜାଣିଛନ୍ତି, ଯିଏ ନିଜ ଦୃଷ୍ଟିହୀନ ପିତାମାତାଙ୍କୁ ଭାରରେ ବୋହି ତୀର୍ଥଯାତ୍ରା କରାଉଥିଲେ। ହେଲେ ଏଇ କଳିଯୁଗରେ ଜଣେ ବାପା ନିଜ ପୁଅର ପାଠପଢ଼ା ପାଇଁ କି କଷ୍ଟ କରୁଛନ୍ତି, ତାହା ଆଖିରେ ନିଜେ ଦେଖନ୍ତୁ। ପୁଅ ପାଇଁ ବାପାର ଏହି ବଳିଦାନ ଅନ୍ୟ ପାଇଁ ପ୍ରେରଣା ସାଜୁଛି ନିଶ୍ଚୟ। ହେଲେ ପରିବାରର ପେଟ ଉପାସ ରହିଯାଉଛି ଦିନ ଦିନ। ବାପା ଜଳନ୍ଧର ଚାହୁଁଛନ୍ତି କେହି ଯଦି ତାଙ୍କୁ କିଛି କାମ ଦେଇଦିଅନ୍ତେ, ସେ ଅଳ୍ପ ବହୁତ ରୋଜଗାର କରି ପରିବାରର ପେଟକୁ ଦାନା ଟିକେ ଯୋଗାଡ଼ କରିପାରନ୍ତେ, ତା ସହ ପୁଅକୁ ଉଚ୍ଚ ଶିକ୍ଷିତ କରନ୍ତେ।
ତାନେ ମୁଇଁ 10 କିଲୋମିଟର ଯିବାଟା 10 କିଲୋମିଟର, ଆଇବାଟା 10 କିଲୋମିଟର। ଆହୁରି ଆମର ଘରେ ମିଶା ଚଲାଚଲି ନାହିଁ। ବାବା ଏକା ଜଣେ କାମଧନ୍ଦା କରି ନପାରେ। ମକେ ନେସି ଛାଡ଼ିକରି ଏଠି ଜାଗିକି ରହିସି। ଆରି କ୍ଲାସ୍ ସାରିଲା ପରେ ମୋତେ ଆନସି, ଚେକାଇକରି ଆନସି ସାଇକେଲରେ। ସରକାର ଗୋଟେ ଗାଡ଼ି ସୁବିଧା କଲେ ତା ମୋକେ ପୋଲିଓ ହେଇଯାଇଛି, ମୁଁ ହ୍ୟାଣ୍ଡିକ୍ୟାପ୍ ପିଲା, ଚାଲିପାରିବି ନାହିଁ। ଆମର ଘରେ ଏମିତି ଏକା ଚଲିବୁ ଅଛି। କେବେ ଶାଗ ନାହିଁ, କେବେ କାଇଟା ନାହିଁ। ଏମିତି କେବେ ବେଶୀ ଜଲ କରି ଖାଇବୁ, କେବେ ବାଙ୍ଗସ ଜିନିଷ ଖାଇବୁ।
ବେଶୀ ଦୁଃଖ ଲାଗୁଛି ନି, ବଡ଼ଟା ପିଲା ବୋଲବାଟା ଛୋଟ ହେଇଗଲା, ଆମକେ କି କମାଇ କହିବା ଲୋକ ନାହିଁ। ଆମେ ଆରି କାଟା କହିବୁ ତା ତାକେ କିଣି ସାହାଯ୍ୟ କରଲେ ତ ତାକ ବୋଲି କହିଲୁନି। ତାର ତ ସାହାଯ୍ୟ କରବେ ବାବା, ଏଇଟା ତ ଆମର ବାବା ମା ଏବାର କଣ ତ।
ଖରା ଆନେ ଆସା ଯା ତାର ବାପା କରସି ଆଚେ। ତାଙ୍କେ ଗାଡ଼ି ଗୁଡ଼ା ଗୋଟେ ତମେ ସରକାର ଗୋଟେ ସାଇଜ ପଡ଼ା ଏବେ ଚାଉଳ ଦୁଇଟା ଦେବା ଅଛି, 700 ଟଙ୍କା ତାକୁ ପେନସନ୍ ମିଲସି ଅଛି। ସେ ପେନସନ୍ ଆନେ ସେ ଚଲାଚଲ ହେଇସି କି? ତମେ ସରକାର ଗୋଟେ ଏବେ ତାକେ ଗାଡ଼ି ଗୋଟେ ଦେଲେ ବୋଲେ ସେ ଆସା ଯା ନିଜେ ନିଜେ ଆସା ଯା ହେଇସି।
ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ର ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ସରକାର ଦିବ୍ୟାଙ୍ଗଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଦିବ୍ୟାଙ୍ଗ ଛାତ୍ରଙ୍କୁ ପ୍ରଶାସନ ତରଫରୁ ଅନେକ ସହାୟତା ଯୋଗାଇ ଦିଆଯାଉଛି। ହେଲେ ଅରୂପାନନ୍ଦଙ୍କ ବେଳକୁ ସରକାରୀ ଯୋଜନା ସବୁ ବିକଳାଙ୍ଗ ପାଲଟି ଯାଇଛି। କେବଳ ନିଜ ବାପାଙ୍କ ପାଇଁ ଅରୂପାନନ୍ଦ ଏବେ ସବୁକିଛି ଲଙ୍ଘି ପାରୁଛନ୍ତି। ଏବେ ଆପଣମାନେ କୁହନ୍ତୁ, କ'ଣ ଏଭଳି ବାପା ଆପଣ ହୋଇପାରିବେ? ଏଇ ବାପାଙ୍କୁ ଆମେ ତ ସଲାମ କରୁଛୁ। ଆପଣମାନେ ଏ ବାପାଙ୍କୁ ଦେଖି କ'ଣ ଶିଖିଲେ? ଆପଣମାନେ ଏ ବାପାଙ୍କୁ ଦେଖି କ'ଣ ଭାବୁଛନ୍ତି? ସରକାରଙ୍କୁ କ'ଣ ନିବେଦନ କରିବା ପାଇଁ ଚାହୁଁଛନ୍ତି? ନିଜ ଭାଷାରେ କମେଣ୍ଟ ବକ୍ସରେ ତୁରନ୍ତ ଲେଖନ୍ତୁ। ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।